ସହିଦ୍ ସ୍ମୃତି ବରିଷ୍ଠ ନାଗରିକ ମଞ୍ଚର ତୁରୁଗଢିଆର ସଚେତନତା ଶିବିର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସହିଦ୍ ସ୍ମୃତି ବରିଷ୍ଠ ନାଗରିକ ମଞ୍ଚ ତୁରୁଗଢିଆ ଆନୁକୂଲ୍ୟରେ ଡଗରପଡ଼ା ଗ୍ରାମ ପଞ୍ଚାୟତର ଅଫିସ ପରିସରରେ ଖଇରା ବ୍ଲକ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ କରାଯାଇ ସମାଜର ବରିଷ୍ଠ ନାଗରିକମାନଙ୍କର ଭୂମିକା, ଦାୟିତ୍ୱ, କର୍ତ୍ତବ୍ୟ ଓ ଅଧିକାର ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ସମ୍ମାନିତ ଅତିଥି ଭାବେ ଖଇରା ବ୍ଲକର ବରିଷ୍ଠ ନାଗରିକ ମଞ୍ଚର ପରିଚାଳନା କମିଟିର ସଦସ୍ୟ ମାନେ ଶ୍ରୀ ଉମେଶ ଚନ୍ଦ୍ର ନାୟକ, ବସନ୍ତ କୁମାର ଖିଲାର, ବୁଦ୍ଧିରାମ ପାଣିଗ୍ରାହୀ, ଅନାମ ଚରଣ ପଣ୍ଡା ଓ ଶହୀଦ ସ୍ମାରକ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ବିଷ୍ଣୁମୋହନ ଶତପଥୀ, ସମ୍ପାଦକ ଶ୍ରୀ ଯୁଧିଷ୍ଠିର ମହାରଣା, ଅନ୍ୟାନ୍ୟ ସଦସ୍ୟମାନେ ଶ୍ରୀ ଲୋକନାଥ ପଣ୍ଡା, ଡଗରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ରତ୍ନାକର ଦଳେଇ, ସମିତି ସଭ୍ୟ ଶ୍ରୀ ବିମ୍ବାଧର ଦଳେଇ, ପୂର୍ବତନ ସରପଞ୍ଚ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପୋଇ, ବରିଷ୍ଠ ସଦସ୍ୟ ଶ୍ରୀ ପ୍ରାଣବନ୍ଧୁ ପଣ୍ଡା ବକ୍ତବ୍ୟ ରଖିଥିଲେ। ବିଶୃଙ୍ଖଳିତ ସମାଜକୁ ପରିବର୍ତ୍ତନ କରିବାର ଉପାୟ ଓ ସମାଜ କଲ୍ୟାଣ କାର୍ଯ୍ୟରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ ଦେବା ସହ ନିଜ ସମ୍ପର୍କୀୟ ବା ସାମାଜିକ ସ୍ତରରେ ଅବହେଳିତ ଉପେକ୍ଷିତ ହେଉଥିବା ବରିଷ୍ଠମାନେ ସହାୟତା କରିବା ପାଇଁ ଉକ୍ତ ମଞ୍ଚ ସଦାସର୍ବଦା ପ୍ରସ୍ତୁତ ଅଛି ବୋଲି ଦର୍ଶାଇଥିଲେ। ଶେଷରେ ମଞ୍ଚର ଉପସଭାପତି ଶ୍ରୀ ଉପେନ୍ଦ୍ର ଦାସ ସଭାପତି ସମସ୍ତ ଅତିଥି ଓ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସଭାପତି ସଭା କାର୍ଯ୍ୟକୁ ସମାପ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।